ସର୍ବପ୍ରଥମେ ଦୁଇ ହାତକୁ ଯୋଡ଼ି ଆମେ ବାୟୁମୁଦ୍ରାରେ ବସିବା। ବାୟୁମୁଦ୍ରା ଲକ୍ଷ୍ୟ କରନ୍ତୁ ମୋର ଜ୍ଞାନୀ ଗୁଣୀ। ବାୟୁମୁଦ୍ରା ଏହିପରି ଭାବରେ ବସିବା। ଯଦି ପାରୁଛନ୍ତି ପଦ୍ମାସନ ପକାଇବେ, ଯଦି ନ ପାରୁଛନ୍ତି ତାହେଲେ ସୁଖାସନରେ ବସିବେ। ସର୍ବପ୍ରଥମେ ତିନିଥର ଓଙ୍କାର ଉଚ୍ଚାରଣ କରିବା ଏବଂ କିଛି ମନ୍ତ୍ର ଗାନ କରିବା। ହରି ଓଁ। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚର, ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ୱାସକ୍ରିୟା ଗ୍ରହଣ କରି କରି ତିନିଥର ବାୟୁ ଆଗପଟକୁ ନେଲା ବେଳକୁ ବାୟୁ ଛାଡ଼ି ଛାଡ଼ି ମୁଣ୍ଡ ଲଗାଇବା ତଳେ ଏବଂ ଉଠାଇଲା ବେଳକୁ ବାୟୁ ଗ୍ରହଣ କରି କରି ଉଠାଇବା। ଆଉ ହାତ ଦୁଇଟି ପଛପଟକୁ ବଳାଗଣ୍ଠିକି ଧାରଣ କରି ରଖିବା। ତାପରେ ଦୁଇ ହାତକୁ ଘଷି ଉତ୍ତାପ ବାହାର କରିବା। ସେଇ ଉତ୍ତାପକୁ ଆମେ ସର୍ବପ୍ରଥମେ ଚକ୍ଷୁର ଭ୍ରୂଲତା ଉପରେ ଲେପ ଦେବା, ଯେପରି ଭ୍ରୂଲତା ସ୍ପର୍ଶ କରିବ ନାହିଁ ଏବଂ ଉତ୍ତାପକୁ ଗ୍ରହଣ କରିବ। ଏଇଭଳି ଭାବରେ ତିନିଥର କରିବା। ତାପରେ ନିଜ ମୁଖମଣ୍ଡଳକୁ ପୋଛିଦେବା। ଏଭଳି ପ୍ରାର୍ଥନା କରି ଆମେ ଆମର କାର୍ଯ୍ୟ ଆରମ୍ଭ କରିବା। ଜୟ ଜଗନ୍ନାଥ।